ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯେତେ ସବୁ ଶିକ୍ଷକ ଅଛନ୍ତି, ରେଗୁଲାର ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର ହୁଅନ୍ତୁ, ହାଇସ୍କୁଲ ହୁଅନ୍ତୁ, ଏଲିମେଣ୍ଟାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜ୍ଞା ମାନେ ଏତେ ହିଟଲରୀ ଚିଠିର ଦୁଃଖପୂର୍ଣ୍ଣ ଆପଣଙ୍କର ଚିଠି ଆସିଛି, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏବଂ ଆକୁ ଯଦି ବିରୋଧ ନ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକ ସମାଜ ଏତେ ମାତ୍ରାରେ ହଇରାଣ ହେବେ, କିଛି ଶିକ୍ଷକ ଭାଇ ବନ୍ଧୁ ମାନେ ଏତେ ମାତ୍ରାରେ ହଇରାଣ ହେବେ, ଆପଣ ଚିନ୍ତା କରିପାରିବେନି। ଏବଂ ଆପଣମାନଙ୍କ ପାଳି ମଧ୍ୟ ତା ଭିତରେ କେବେ ଆସିପାରେ। ଏଭଳି ହିଟଲରୀ ଚିଠି ଆପଣଙ୍କ ଶିକ୍ଷା ବିଭାଗରେ ନିଶ୍ଚିତ ଭାବେ ୟାକୁ ଆମେ ସମସ୍ତେ ଏକ ସ୍ୱରରେ ବିରୋଧ କରିବା ଆବଶ୍ୟକତା ଅଛି। ମୁଁ ଚିଠି ଦେଖେଇବି, ମୋତେ ଚିଠିରେ କ'ଣ ଅଛି ମୁଁ କହିଦେଉଛି। ଚିଠିରେ ଏଇଆ ଅଛି ଆପଣଙ୍କର ଯେ କରୋନା ସମୟରେ ଅନଅଥରାଇଜ ଲିଭ୍ ଯେଉଁମାନେ ନେଇଛନ୍ତି, ଅର୍ଥାତ୍ ଯେଉଁମାନଙ୍କର କୌଣସି ବିନା କାରଣ ଥାଇ ସେମାନେ ହେଡ଼କ୍ୱାର୍ଟର ନଥିଲେ, ଘରେ ଥିଲେ, ଛୁଟିରେ ଥିଲେ, ସେଇମାନଙ୍କର ସର୍ଭିସ ପିରିୟଡ଼ରୁ କରୋନା ଟୋଟାଲ ମାର୍ଚ୍ଚ ମାସରୁ ଯେଉଁ ପର୍ଯ୍ୟନ୍ତ କରୋନା ଲାଗି ରହିବ ଛୁଟି, ସେ ପିରିୟଡ଼କୁ ହଟେଇ ଦିଆଯିବ, ଅର୍ଥାତ୍ ସେ ପିରିୟଡ଼ ତାଙ୍କ ଚାକିରିରେ କାଉଣ୍ଟ କରାଯିବ ନାହିଁ। ଏଥିରେ ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ଏବଂ ଆପଣ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଏମାନେ ତ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତାଙ୍କର ରେଗୁଲାର ହେଇପାରିବ ନାହିଁ, ତାଙ୍କର ମାନେ ପର ଇୟର ଯେଉଁ ରହିଛି ଆପଣଙ୍କର ହେଉଛି ଏଗ୍ରିମେଣ୍ଟ ହେଉଛି, ତାହା ହେଇପାରିବ ନାହିଁ। ଯେଉଁମାନେ ଆସିଷ୍ଟାଣ୍ଟ ଟିଚର, ରେଗୁଲାର ଟିଚର ଅଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ ହେଇପାରିବ ନାହିଁ। ତ ସମସ୍ତେ ଏଥିରେ ସଫର ହେବେ, ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଚିଠି। ମୁଁ ଆପଣଙ୍କୁ ସେ ଚିଠି ଦେଖେଇ, ଆପଣ ଦେଖିନେବେ, ତାପରେ ମତାମତ ଆପଣଙ୍କର ଏବଂ ଡିସିସନ୍ ଆପଣଙ୍କର କ'ଣ ଆପଣ କରିପାରିବେ। ଏବଂ ଶିକ୍ଷକ ସଂଘମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଜିନିଷ ବିରୋଧ କରନ୍ତୁ ଏବଂ ନିଜ ଅଫିସିଆଲ ପ୍ୟାଡ଼ରେ ଏଇ ଜିନିଷକୁ ବିରୋଧ କରିକି ଆପଣ ମନ୍ତ୍ରୀଙ୍କୁ ସେ ବିଷୟରେ ଜଣାନ୍ତୁ। ଏବଂ ନିଶ୍ଚିତ ଭାବେ ଏଇଭଳି ଚିଠି ଆମେ ବିରୋଧ ରହିବା, କାହିଁକିନା ଦେଖନ୍ତୁ, କରୋନା ପିରିୟଡ଼ରେ ଯେତେବେଳେ କରୋନା ହେଲା, ସ୍କୁଲ ଛୁଟି ହେଇଗଲା, କ'ଣ ଆପଣ କହୁଛନ୍ତି ଯେ ଶିକ୍ଷକମାନେ ସେଇ ସ୍କୁଲରେ ରହିଥାନ୍ତେ? ଘର ମାଲିକ ତ ରଖିଲେ ନାହିଁ, ଆପଣ ନିଜେ ଯାଉ ଫେରିଯାଆନ୍ତୁ କହିଲେ। ଯେତେବେଳେ ଶିକ୍ଷକମାନେ ଆସି ପହଞ୍ଚିଲେ, ସେତେବେଳେ ବି ଘର ମାଲିକ ଭଡ଼ା ଦେବାକୁ ମନା କଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଗଲା। ଏସବୁ ସମସ୍ୟା ଭିତରେ ଶିକ୍ଷକମାନେ ଗତି କରିଛନ୍ତି। ଏବଂ ଯଦି ବି କେହି ଲିଭ୍ ରହିଛନ୍ତି, ହେଡ଼କ୍ୱାର୍ଟର ନାହାନ୍ତି, ଏତେ ବଡ଼ ଶାସ୍ତି ଦେବା ଆଦୌ ଗ୍ରହଣୀୟ ନୁହେଁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଅଫିସିଆଲ ଲେଟର, ସେ ରିଗାର୍ଡିଂ ଯାହା ବି ଡାଟା ଆପଣ ଜାଣିନେବେ। ଏବଂ ତାପରେ କହି ରଖିବାକୁ ଚାହିଁବି, ଶିକ୍ଷକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତ ପାଖରେ ଏ ଖବର ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର, ଆପଣ ଏହା ସମ୍ପାଦନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଚାଲନ୍ତୁ ଦେଖିନେବା।
ଆପଣ ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ସମଗ୍ର ଶିକ୍ଷା, ମାଲକାନଗିରିରୁ ଆସିଛି ଆପଣଙ୍କର 12/11/2020 ଚିଠି, ଅର୍ଥାତ୍ ରିସେଣ୍ଟ ଚିଠି ରହିଛି। Considering the show cause reply consider କରିକି and basing on the document submitted by the HM of high school on unauthorized absent of headmaster, assistant teacher, junior teacher. Junior teacher ଆପଣ ହାଇସ୍କୁଲ ତ ନଥାନ୍ତି, ପ୍ରାଇମେରୀ ଥାନ୍ତି। Junior teacher contractual from headquarter and ସେ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ପିରିୟଡ଼ରେ, which is declared a disaster by the state government as well as the central government, the period of absence considered and decided by the collector, district magistrate, Malkangiri, as per the statement enclosed. ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ କୁହାଗଲା, ଏଇ ଆପଣଙ୍କର ଅନଅଥରାଇଜ ଆବସେଣ୍ଟ, ଆପଣ ନ ଜଣେଇ ଯେଉଁ ଆବସେଣ୍ଟ ରହିଛନ୍ତି, ସେ ସମୟକୁ ଚାକିରି ପିରିୟଡ଼ରେ ଗଣାଯିବ ନାହିଁ। ତ ଦେଖନ୍ତୁ, ଏଠି କୁହାହେଇଛି, these teachers who have remained unauthorized absent from his or her respective headquarters from the district, violating the government instructions contained in the government letter number ଏତିକି, collector of and district magistrate Malkangiri, the critical period, if COVID-19 critical period ସମୟରେ, ଷ୍ଟେଟ୍ ଡିଜାଷ୍ଟର ସମୟରେ, due to unauthorized absent from the headquarter of the district, the service of the ଦେଖନ୍ତୁ, ଏକ ସେଇ କନସର୍ନ ଟିଚରଙ୍କର ସର୍ଭିସ could not be utilized, ତାଙ୍କର ସେ ସର୍ଭିସକୁ ୟୁଟିଲାଇଜ୍ କରାଯିବ ନାହିଁ by the district administration during the critical period of state disaster arising COVID-19 pandemic, for which the period of unauthorized absence is considered and decided by the collector, district magistrate as per column 15, absent enclosed. ତେଣୁ ସେଥିରେ ଆପଣ ଷ୍ଟେଟମେଣ୍ଟ ଏନକ୍ଲୋଜ୍ କରାଯିବ ଏବଂ ତାକୁ ଆପଣଙ୍କର ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯିବ ନାହିଁ। ତେଣୁ ସର୍ଭିସ୍ ପିରିୟଡ଼ କାଉଣ୍ଟ କରା ନଗଲେ ରେଗୁଲାର ଟିଚରମାନଙ୍କ ଦରମା ହେବ ନାହିଁ ଏବଂ କଣ୍ଟ୍ରାକ୍ଚୁଆଲ ଟିଚରମାନେ ସେ ସମୟଟାକୁ ହରାଇବେ, ନିଜ ଚାକିରି ପିରିୟଡ଼ରୁ ହରାଇବେ। ତେଣୁ ଦେଖନ୍ତୁ, all headmaster concerned Malkangiri district Hereby instructed to inform the concerned teachers and take necessary action as per the direction by the collector, district magistrate Malkangiri positively. Copy to all headmaster Malkangiri ସମସ୍ତଙ୍କୁ ଏଇଟା ଦିଆହେଇଛି। ଆମର ସମଗ୍ର ଶିକ୍ଷା ମେମୋ ଦିଆହେଇଛି। ଆଉ ଗୋଟେ ମେମୋ ଆପଣଙ୍କୁ ଦିଆହେଇଛି, କପି ଦିଆହେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରି, ତାଙ୍କୁ କପି ଦିଆହେଇଛି। ତ ଏଠି ଆପଣ ଦେଖିପାରୁଥିବେ ଯେ ଯେହେତୁ DPC ଏବଂ ରହିଛନ୍ତି କଲେକ୍ଟର ହେଉଛନ୍ତି ସମଗ୍ର ଶିକ୍ଷାର ଜିଲ୍ଲା ପରିଷଦ ଶିକ୍ଷକ ସେମାନଙ୍କର ମୁଖ୍ୟ, ତେଣୁ ସେମାନଙ୍କର ଅଧିକାର ନେବାର ଅଛି, ହକ୍ ଅଛି, ସେମାନେ ଡିସିସନ୍ ନେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଏଭଳି ଡିସିସନ୍ ସର୍ଭିସ୍ ଜଣେ ଜୁନିୟର ଟିଚର ହଉ, ଜଣେ କଣ୍ଟ୍ରାକ୍ଟ ଟିଚର ହଉ, ତାର ସର୍ଭିସ୍ ପିରିୟଡ଼ ଯଦି ଆପଣଙ୍କର 7-8 ମାସ କାଟି ଦେଉଛନ୍ତି, ତାହେଲେ ତାକୁ ଆହୁରି 7-8 ମାସ ବେଠି ଖଟିବାକୁ ପଡ଼ିବ। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ତ ଏଇ ଥିଲା ଆପଣଙ୍କର ହିଟଲରୀ ଚିଠି, ଯାହା ମୁଁ ଆପଣଙ୍କ ସାମ୍ନାକୁ ଉପସ୍ଥାପନ କଲି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଏଇ ଯେଉଁ ତଥ୍ୟ ରହିଛି ଆପଣଙ୍କର ଏଇ ଡିଓଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ରହିଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଯାହାଫଳରେ ଏଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ଏହାର ବିରୋଧ ହେଇପାରିବ ଏବଂ ଏଇ ଜିନିଷକୁ ଆମେ ନିଶ୍ଚିତ ଭାବେ ମୂଳୋତ୍ପାଟନ କରିପାରିବା। ତେବେ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।